ବୋଧ ସମ୍ଭବ ଶୁଣ ଆମ୍ଭର ଗୁହାରି, ବିଶ୍ରବା ଋଷି ସୁତକୁ ସର୍ବେ ଗହଲୁ ହାରି। ହେ ପିତାମହ ବ୍ରହ୍ମା, କଣ କରିବୁ ଆଉ? ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କିନ୍ତୁ ଅତିଶୟ ସେ ବଳଶାଳୀ, ଅତି ଦୁର୍ଦ୍ଦଶ। କହିଲେ କଣ କରୁଛି ନା ତବ ବରେ ବଳି ହୋଇ ବ୍ରହ୍ମାଣ୍ଡ ଜିଣିଲା, ସୁରାସୁର ପନ୍ନଗାଦି ନେତ୍ରେ ନ ଆଣିଲା। କି ସୁର, କି ଅସୁର, କି ସର୍ପ, ଦକ୍ଷ, ଗନ୍ଧର୍ବ, କି ନର? କହିଲେ ସୁଚତୁର ସୁଚତୁର ଖଣ୍ଡିତ ମଖ ବିଧ୍ୱଂସରେ, ସେହିପରି କ୍ଷିପ୍ର ମନା ବ୍ରାହ୍ମଣ ନାଶରେ। ୟାଠୁ ଭଳି ଦୁଃଖ କଥା କଣ ଅଛି? ହେ ପିତାମହ ବ୍ରହ୍ମା, ହେ କମଳ ଯୋନି, ନିଜେ ବ୍ରାହ୍ମଣ ହୋଇ ତଡ଼ି ତଡ଼ି ଯେଉଁଠାରେ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି, ସେ ଯଜ୍ଞକୁ ଧ୍ୱଂସ କରୁଛି ଏବଂ ବ୍ରାହ୍ମଣ ମାନଙ୍କୁ ବିନାଶ କରୁଛି। ଆଉ କଣ କରୁଛି ନା ରକ୍ଷ ବାଧା ହବ ବୋଲି ଦେବ ଦିବାକର କର ସଂକୋଚନ କରି ହେଲେଣି କିଙ୍କର। ରକ୍ଷ ବାଧା ହେବ ବୋଲି ଦେବ ଦିବାକର, ସ୍ୱୟଂ ସୂର୍ଯ୍ୟ ତାଙ୍କର ରକ୍ଷ ଯେତିକି କିରଣ ଦରକାର, ଅତି ଗ୍ରୀଷ୍ମ ହେଲେ କାଳେ କଷ୍ଟ ହବ, ସେଇଥିପାଇଁ ଯେତିକି କିରଣ ଦରକାର ସେତିକି କିରଣ ଲଙ୍କାରେ ଦଉଛନ୍ତି। କର ସଂକୋଚନ କରି ହେଲେଣି କିଙ୍କର, ବଢିଯିବ ଫୁଲ ଦୋହ ଲୀଲେ ଉପବନ, ସଢି ଚିତ୍ତେ ଭୟ ବାରି ବହନ୍ତି ପବନ। ବେଶୀ ପବନ ବହିଲେ କାଳେ ଫୁଲ ତାର ପୁଷ୍ପ ବଗିଚାରୁ ଫୁଲ ଗୁଡା ଛିଡିଯିବ, ସେଇଥିପାଇଁ ସଢିକି ଯେତିକି ପବନ ଦରକାର ସେତିକି ଦଉଛନ୍ତି। କହିଲେ ଭୂମଣ୍ଡଳ କରି ନାହିଁ ଇଏ ତ ସନ, ଧୂମଧ୍ୱଜ ଧଉଛନ୍ତି ତାହାର ବସନ। ଭୂମଣ୍ଡଳ କରିନାହିଁ କିଏ ତ ଏସନ। ଏ ଭୂମଣ୍ଡଳ କିଏ ଏମିତି କରିଛି? ଏ କଥାକୁ ଯେତେବେଳେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା କଣ କଲେ ନା କାହାକୁ କହିବେ ପ୍ରଭୁ, ଦୁଃଖ ତ ଜଗନ୍ନାଥଙ୍କୁ କୁହାଯିବ ନା, ଆଉ କିଏ ଅଛି ସଂସାରରେ? ଜଗନ୍ନାଥ କହିଲେ ଦେବ ଦେବ ଜଗନ୍ନାଥ ସଂସାରାର୍ଣ୍ଣବ ତାରକಂ ଭକ୍ତାନୁଗ୍ରହ ରକ୍ଷ ପାଦୟର୍ମାନତಂ। ହେ ମହାପ୍ରଭୁ, ରକ୍ଷ ସଦା ମେ ପାଦୟର୍ନତಂ, ସଦା ସର୍ବଦା ଆପଣଙ୍କ ପାଦରେ ମୁଁ ନତ ନମସ୍କାର କରିଛି। ଇଏ ଦେବତାମାନଙ୍କ ଦୁଃଖ ଟିକେ ବୁଝନ୍ତୁ। କ୍ଷୀରାମ୍ବୋଧେ ଜଠରମଭିତ ଦେହ ଭାଷା ପ୍ରରୋହେଇ, କାଳ ମିଳନ କୁବଳୟ ଦଳ ଦ୍ୱେତମା ପାଦୟନ୍ତଂ ଆତନ୍ୱାନଂ ଆତନ୍ୱାନଂ ଭୁଜଗ ଶୟନେ କାମପି ଖୌମ ଗୌରେ, ୟେ ନିଦ୍ରା ମୁଦ୍ରା ସକଳ ଜଗତଂ ରକ୍ଷଣେ ଜାଗରୁକଂ। ଧନ୍ୟ ଧନ୍ୟ ତୁମ ରୂପ ହେ ଦକ୍ଷିଣାମୂର୍ତ୍ତି। ବନ୍ଦାପନା ବେଳେ ଦକ୍ଷିଣାମୂର୍ତ୍ତି ଦକ୍ଷିଣ ଦିଗକୁ ଗତି କଲା ବେଳେ, ନୀଳାଚଳ ପୁନର୍ଗୁ ନିଜ ଗୃହକୁ ଫେରି ଆସିଲା ବେଳେ, ଯେତେବେଳେ ମହାପ୍ରଭୁ ତୁମେ ଦକ୍ଷିଣ ହେଇଛ, ଦକ୍ଷିଣ ମୁଖା ହେଇଛ, ବିଭୀଷଣ ବନ୍ଦାପନା ଛଳରେ ରାମାବତାରର କଥା କୁହେ ଅଧମ ଆଶ୍ରୟ ନେଇଛି ଉପସ୍ଥାପକ ମହାଶୟଙ୍କର ସୁନ୍ଦର କଥାବଳୀ କ୍ରମେ ଯେ ଯାଇକି ପହଞ୍ଚିଲେ କୋଉଠି ନା କ୍ଷୀର ସମୁଦ୍ର ତଟରେ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ସମୁଦ୍ର ତୀରରେ ବର୍ତ୍ତମାନ ଆମର ନୀଳାଚଳ। ଇଏ କ୍ଷୀର ସମୁଦ୍ରର ଅଂଶ ହଉଛି ବଙ୍ଗୋପସାଗର। ପ୍ରଶାନ୍ତ ଯେମିତି ପ୍ରଶାନ୍ତ ସାଗରର ଅଂଶ ହଉଛି ବଙ୍ଗୋପସାଗର, ଇଏ ପ୍ରଶାନ୍ତ ସାଗରକୁ କ୍ଷୀର ସାଗର ବୋଲି କୁହାଯାଏ। ଏହାର ସେ ଐତିହାସିକ ପ୍ରମାଣ ମଧ୍ୟ ରହିଛି। କ୍ଷୀରାମ୍ବୋଧେ ଜଠରମ ଅଭିତ ଦେହ ଭାଷା ପ୍ରରହି, କ୍ଷୀରମ୍ବୋଧେ କ୍ଷୀରାମ୍ବୋଧେ, କ୍ଷୀର ସମୁଦ୍ର ଭିତରେ ଜଠର ଗର୍ଭ ଭିତରେ ଦେହ ଭାଷା ପ୍ରରହି, ଦେହ ଭାର ଆଭାସ ଦେଖିଲେ। କଣ ଦେଖିଲେ ନା କାଳ ମିଳନ କୁବଳୟ ଦଳ ଦ୍ୱୈତମାପାଦୟନ୍ତଂ, କୁବଳୟ ଦଳରେ ସମ୍ପୂର୍ଣ୍ଣ ନୀଳ ନୀଳବର୍ଣ୍ଣ ପ୍ରକାଶ ପାଉଛି, ତେଜମଣ୍ଡଳ ପରି ପ୍ରକାଶ ପାଉଛି। କାମପି ଖଉ ଆତନ୍ୱାନଂ ଆତନ୍ୱାନଂ ଭୁଜଗ ଶୟନେ କାମପି କ୍ଷୌମଗୁରେ, ଇଏ ଗୌରବର୍ଣ୍ଣର ଯେଉଁ ନାଗ, ଯେଉଁ ବଡ଼ ଠାକୁରଙ୍କୁ ଆପଣ ଦେଖୁଥିଲେ, ଶେଷ ନାଗ ଯାଉଛନ୍ତି ଆଗରେ, ସେଇ ବଡ଼ ଠାକୁରଙ୍କୁ ଦେଖୁଥିଲେ ଆପଣ। କାମପି କ୍ଷୌମ ଗୌରେ, ସେ ଗୌରବର୍ଣ୍ଣର ସେଇ ବଡ଼ ଠାକୁରଙ୍କ କୂଳରେ ଶୟନ କରିଛନ୍ତି। ନିଦ୍ରା ମୁଦ୍ରାଂ ସକଳ ଜଗତଂ ରକ୍ଷଣେ ଜାଗରୂକଂ, ଇଏ ନିଦ୍ରାରେ ଶୋଇଛନ୍ତି ସତ, କିନ୍ତୁ ଯୋଗ ନିଦ୍ରାରେ ମୁଦ୍ରା ଅଛି। କଣ ମୁଦ୍ରା ପ୍ରଭୁ ଅଛି ନା ଜଗତେ ଜାଗ୍ରତ ରାକ୍ଷଣାଙ୍କ, ଜଗତକୁ ରକ୍ଷା କରିବା ପାଇଁ। ସନ୍ତାପଘ୍ନଂ ସକଳ ଜଗତଂ ସାଙ୍ଗ ଚାପାଭିରାମଂ ଲକ୍ଷ୍ମୀ ବିଦ୍ୟୁତ ଅତସି କୁସୁମଂ ଗୁଚ୍ଛ ସଚ୍ଛାୟ କାୟಂ।
କହିଲେ ସନ୍ତାପଘ୍ନଂ ସକଳ ଜଗତଂ। ଆପଣ କଣ ଚିନ୍ତା କରୁଛନ୍ତି ମହାପ୍ରଭୁ? ନିଦ୍ରାରେ ଥାଇକି ଇଏ ତ୍ରିତାପରେ ତ୍ରାପି ତାପିତ, ତ୍ରିତାପରେ ଜଡ଼ୀଭୂତ, ତ୍ରିତାପରେ ଏକୀଭୂତ ସମସ୍ତ ଜନତାମାନଙ୍କ ପାଇଁ ଆପଣ ଅକୁଣ୍ଠଦାତ ବୈକୁଣ୍ଠ ବିହାରୀ। ହେ କଳ୍ପତରୁ, ହେ କାମନା କଳ୍ପତରୁ, ଆପଣ କଳ୍ପଦ୍ରୁମ, ଆପଣଙ୍କ ଭାଇ ମଧ୍ୟ କଳ୍ପଦ୍ରୁମ, ଆପଣଙ୍କ ଭଗିନୀ ମଧ୍ୟ କଳ୍ପଦ୍ରୁମ, ଆପଣଙ୍କ କଳ୍ପବଟ ମଧ୍ୟ କଳ୍ପଦ୍ରୁମ, ଆପଣଙ୍କ ପୂଜା ମଧ୍ୟ କଳ୍ପଦ୍ରୁମ, ସବୁ ଏଠି କଳ୍ପଦ୍ରୁମ। ଶାସ୍ତ୍ରୀୟ ଭୂୟସୀ ପ୍ରମାଣମାନ, ଭୁରି ଭୁରି ପ୍ରମାଣମାନ ଦୃଷ୍ଟିଗୋଚର ହୁଏ। କହିଲେ ସାଙ୍ଗ ଚାପ ସାଙ୍ଗ ଚାପ ସନ୍ତାପଘ୍ନଂ ସକଳ ଜଗତା ସାଙ୍ଗ ଚାପାଭିରାମଂ। ଦେବତାମାନେ ଧ୍ୟାନରେ ଅଛନ୍ତି, ଦେଖି ପାରୁନାହାନ୍ତି ଦେବତାମାନେ, ବ୍ରହ୍ମା ଧ୍ୟାନରେ ଦେଖୁଛନ୍ତି। ଯତ ଧ୍ୟାନେ ଧ୍ୟାନୈକ ଗମ୍ୟଂ ପ୍ରଭୁ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଚାନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ଆରେ ତଦ୍ଗତେନ ମନସା, ତଦ୍ଗତେନ ମନସା, ମନନାଶ ନହେଲେ ମହାପ୍ରଭୁଙ୍କୁ ଦେଖି ହବ ନାହିଁ। ଆମେ ଯାହାଙ୍କୁ ଦେଖୁଛେ ଇଏ କପଟ ରୂପ ଦେଖୁଛେ। ଦେତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟಂ ତସ୍ମାତ୍ ଦାରୁମୟ ବ୍ରହ୍ମ ବେଦାନ୍ତେ ସୁପଗୀୟତେ। ଇଏ କପଟ ବ୍ରହ୍ମ, କପଟ ସ୍ୱରୂପ। ସନ୍ତାପଘ୍ନଂ ସକଳ ଜଗତଂ ସାଙ୍ଗ ଚାପାଭିରାମଂ ସାଙ୍ଗ ରହିଛନ୍ତି। ଲକ୍ଷ୍ମୀ ବିଦ୍ୟୁତ ଅତସୀ କୁସୁମଂ ଗୁଚ୍ଛ ସଚ୍ଛାୟ କାୟଂ। ଦେଖିଲେ ଲକ୍ଷ୍ମୀଙ୍କି, ଦେଖିଲେ ଅତସୀ କୁସୁମ, କହିଲେ ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣଂ ଧ୍ୟାୟନ୍ତଂ ନାସ୍ତି ଦୁର୍ଗତି। ସେଇ ଅତସୀ କୁସୁମ ଭଳି ବର୍ଣ୍ଣ, ଅତସୀ ବୋଲେ ପେଶୀ ଫୁଲ, ଅତସୀ କୁସୁମ ଭଳିଆ ବର୍ଣ୍ଣ। ଲକ୍ଷ୍ମୀ ବିଦ୍ୟୁତ ଅତସୀ କୁସୁମଂ ଗୁଚ୍ଛ ସଚ୍ଛାୟ କାୟଂ। ଇଏ ଗୁଚ୍ଛ ମୟୂର ଯେମିତି ପୁଚ୍ଛ ବିସ୍ତାର କରେ ସେଇଭଳି ଭାବରେ ଶୟନ କରିଛନ୍ତି ଅନନ୍ତଙ୍କର ଶୟନ। ଆଉ କଣ ନା ବୈକୁଣ୍ଠାଖ୍ୟଂ ମୁନିଜନ ମନସା ଚାତକାନ୍ୟଂ ଶରଣ୍ୟ କାରୁଣ୍ୟା ପଙ୍କ୍ତିର ସଦନଭୂତଂ କାଳମେଘଂ ଦଦର୍ଶ। ବୈକୁଣ୍ଠାଖ୍ୟଂ ମୁନିଜନ ମନସା ଚାତକାନାଂ ଶରଣ୍ୟ। ବୈକୁଣ୍ଠ ଇଏ ହେଉଛନ୍ତି ମାଙ୍କର ପ୍ରଭୁଙ୍କର ନାୟକ ବୈକୁଣ୍ଠ। ପ୍ରଭୁ ନିଜେ ହେଉଛନ୍ତି ବୈକୁଣ୍ଠ ଏବଂ ବୈକୁଣ୍ଠ ପୀରରେ ସେ ବୈକୁଣ୍ଠକୁ ଦେଖିଲେ। ବୈକୁଣ୍ଠାଖ୍ୟଂ ମୁନିଜନ ମନସା, ସକଳ ମୁନିଜନ ମାନଙ୍କର ମାନସ ଚାତକନ୍ୟଂ ଶରଣ୍ୟ। ଇଏ ଚାତକ ଭଳି ଯେଉଁ ମୁନିଜନ ମାନେ ଆପଣଙ୍କୁ ଧ୍ୟାନ କରିଥାନ୍ତି ତାଙ୍କୁ ଦେଖିଲେ। କେମିତି ଦେଖିଲେ ନା କାରୁଣ୍ୟାପଂ, କାରୁଣ୍ୟ ଜଳ, ଦୟାରୂପକ ଜଳ, ସବୁ ସଦାବେଳେ ଭକ୍ତ ପ୍ରତି ଅନୁକମ୍ପା। କହିଲେ ଠାକୁରଙ୍କୁ କହିଲେ, ଆଖି ଟିକେ ମଳିକି ବ୍ରହ୍ମାଙ୍କୁ ଚାହିଁଲେ, କଣ ଚାହୁଁଛ, କୁଆଡ଼େ ଆସିଲ, କଣ କହୁଛ? ବ୍ରହ୍ମା ଦେଖିପାରୁଛନ୍ତି। ବ୍ରହ୍ମା କହିଲେ ନାରାୟଣାୟ ନଳିନାୟତ ଲୋଚନାୟ ନାମାବଶେଷିତ ମହାବଳି ବୈଭବାୟ। ବ୍ରହ୍ମାସ୍ତବ କରୁଛନ୍ତି, କହିଲେ ନାରାୟଣାୟ ନଳିନା ୟତ ଲୋଚନାୟ ନାମାବଶେଷିତ ମହାବଳି ବୈଭବାୟ ନାନା ଚରାଚର ବିଧା ଏକ ଜନ୍ମଦେଶ ନାଭିପୁଟାୟ ପୁରୁଷାୟ ନମଃ ପରସ୍ମୈ। କହିଲେ ମହାପ୍ରଭୁ ନାରାୟଣାୟ ନଳିନା ୟତଲୋଚନାୟ, ଆପଣ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ ନଳିନା ଆୟତଲୋଚନ, ନଳିନା ଆୟତଲୋଚନାୟ ନାରାୟଣାୟ ନାନା ଚରାଚର ବିଧାୟକ ଜନ୍ମ ଦେଶ ନାମା ବିଶେଷିତ ମହାବଳି ବୈଭବାୟ। ଆପଣ ବଳି ପରମଭକ୍ତ ବଳିର ମହାବୈଭବକୁ ଇନ୍ଦ୍ରପଦ ପ୍ରାପ୍ତି ହେଇଥିଲା, ତାକୁ ମଧ୍ୟ ଅପସାରଣ କରିନେଇଥିଲେ। ନାମାବଶେଷିତ।
ଅମିତ ମିଶ୍ର ଶର୍ମା ଯାହା ଆପଣ ସୂଚନା ଦଉଥିଲେ ଇଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।